2025 ମସିହାରେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସତ୍ୟପ୍ରକାଶ ତ୍ରିପାଠୀ ମହୋଦୟ। ଜିଲ୍ଲାପାଳ ମହୋଦୟଙ୍କର କେତେ ସପୋର୍ଟ ରହୁଛି ଆପଣଙ୍କର?
ଏ ଜାଗାକୁ ଯେତିକି ଡେଭଲପମେଣ୍ଟ ହେବା କଥା, ପୌରପାଳିକାକୁ ହେବା କଥା, ସେ ପର୍ଯ୍ୟନ୍ତ ଏସବୁ ଜିନିଷ ହେଇନି। ଜିଲ୍ଲାପାଳ ଆସିଲା ପରେ ସେ ବିଭିନ୍ନ ସମୟରେ ମୋତେ କହିଛନ୍ତି ଯେ ଏଇ କାମ ଗୁଡ଼ାକ କରିକି ତମେ ଧରିକି ଆସ।
ଆପଣ 10 ମାସ ଭିତରେ ଏମିତି କଣ କଲେ ଯେ ଏତେ ଲୋକଙ୍କର ହୃଦୟରେ ଆପଣ ଏକ ସ୍ୱତନ୍ତ୍ର ସ୍ଥାନ ଆଜି ହାତେଇ ପାରିଛନ୍ତି?
କିଛି ନା କିଛି ସମୟରେ ସେମାନଙ୍କର ମନେ ପଡ଼େ ମୋ କଥା ଯେ ଏ ଲୋକ ଥିଲା, ରାତି ଅଧରେ ଆମକୁ ସାହାଯ୍ୟ କରିଥିଲା, ଏ ପଟା ଦେଇଥିଲା ପ୍ରଶାସନକୁ କହିକି। ସେଥିରେ ମୋର ଟିକେ ତାଙ୍କ ସହିତ କନେକ୍ଟିଭିଟିଟା ଜୋର ଥିଲା।
ଆମ ଜିଲ୍ଲା ଅନୁଗୁଳ ଜାତୀୟ ସ୍ତରରେ ପୁରସ୍କାର ପାଇବାଟା କଣ ଠିକ?
ଯେ ଅନୁଗୁଳ ପୌରପାଳିକା କିଛି ତ କାମ ଆମେ କରିଥିଲୁ, ଯୋଉଥିପାଇଁ ଆମେ ଯାଇକି ଦିଲ୍ଲୀ ଦରବାରରେ ଯାଇକି ଠିଆ ହେଇକି ଆମକୁ ଆଣିବା ପାଇଁ ଆମକୁ କିଛି ଦ୍ୱିଧା ଲାଗିଲାନି।
ପୂର୍ବ ସରକାର ବେଶୀ ଦୁର୍ନୀତିଗ୍ରସ୍ତ ଥିଲା ନା ଏଇ ସରକାର ବେଶୀ ଦୁର୍ନୀତିଗ୍ରସ୍ତ?
ମୁଁ ସରକାରୀ କର୍ମଚାରୀ ହିସାବରେ ୟାର କୌଣସି ପ୍ରକାର ଟିପ୍ପଣୀ ଦେବାକୁ ଚାହୁଁ।